ନେଇ ମାର୍କେଟ ଏବେ ସରଗରମ। ଭାଇ ହାତରେ ରାକ୍ଷୀଟିଏ ବାନ୍ଧିବ ଭଉଣୀ, ସେଥିପାଇଁ ବିଭିନ୍ନ ରାକ୍ଷୀ ଦୋକାନରେ ଗହଳି। ଆମେ ଅଛୁ ବ୍ରହ୍ମପୁରର ଏକ ରାକ୍ଷୀ ଦୋକାନ। ଦେଖିବେ ଏଠି ଭଳିକି ଭଳି ରାକ୍ଷୀ ଆସିଛି, ସମସ୍ତେ ରାକ୍ଷୀ କିଣିବା ପାଇଁ ଜଗି ରହିଛନ୍ତି। ଆପଣ ଦେଖିବେ ବିଭିନ୍ନ ପ୍ରକାର ଲାଇଟିଂ ରାକ୍ଷୀଠାରୁ ଆରମ୍ଭ କରି ବିଭିନ୍ନ କଣ୍ଢେଇ ରାକ୍ଷୀ, ଛୋଟ ଛୋଟ ପିଲାମାନଙ୍କୁ ଆକୃଷ୍ଟ କଲା ଭଳି ରାକ୍ଷୀ ଓ ଷ୍ଟୋନ୍ ରାକ୍ଷୀର ବହୁତ ବଡ଼ ସମ୍ଭାର ରହିଛି। ଆପଣ ଦେଖିବେ ଏଠି ରାକ୍ଷୀ ଗୁଡ଼ିକୁ ରଖାଯାଇଛି, ଲୋକମାନେ ଆସୁଛନ୍ତି, ରାକ୍ଷୀ କିଣୁଛନ୍ତି ଏବଂ ରାକ୍ଷୀର ଦର ପଚାରୁଛନ୍ତି। ଆସନ୍ତାକାଲି ସେମାନେ ରାକ୍ଷୀ ବାନ୍ଧିବେ, ସେମାନଙ୍କର ଭାଇକୁ ରାକ୍ଷୀ ବାନ୍ଧିବେ। ଭଉଣୀଟିଏ ଭାଇ ସହିତ ରାକ୍ଷୀ ବାନ୍ଧେ ଏବଂ ସମ୍ପର୍କର ସୂତ୍ର ଗୋଟେ ବାନ୍ଧେ, ଯଦ୍ୱାରା କି ଭାଇ ପ୍ରତି ଭଉଣୀଙ୍କର, ଭଉଣୀ ପ୍ରତି ଭାଇର ସ୍ନେହ ମନୋଭାବ ରହିଥାଏ। ଆମେ ଏଠି ଦେଖିପାରିବା ବିଭିନ୍ନ ପ୍ରକାର ରାକ୍ଷୀ ଅଛି, ଯାହାକି ଦୀର୍ଘ ବର୍ଷ ହେଲା ଏଠି ଦୋକାନ କରୁଛନ୍ତି। ସିଜନରେ ବେପାର ହୁଏ ଏବଂ ଲୋକମାନେ ଆସି ରାକ୍ଷୀ କିଣନ୍ତି। ଦେଖ, ସ୍ପାଇଡର ମ୍ୟାନ୍ ରାକ୍ଷୀଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରାକ୍ଷୀ ରହିଛି। ଆମେ ରାକ୍ଷୀ ଦୋକାନ ଗୁଡ଼ିକ ଭିତରେ ପ୍ରବେଶ କରିବା, ଦେଖିବା କ'ଣ କ'ଣ ରାକ୍ଷୀ ରହିଛି ଆଉ କେମିତି ରହିଛି ରାକ୍ଷୀ। ଭାଇ, ରାକ୍ଷୀ ଗୁଡ଼ିକ କେଉଁଠୁ ଆସେ, କେମିତି କ'ଣ ରାକ୍ଷୀ ରହିଛି?
ଆମ ରାକ୍ଷୀ ସବୁ କାଲକାଟାରୁ ଆସେ। କାଲକାଟାରୁ ଚାରିଟା ଜାଗାରୁ ଆସନ୍ତି। ଆଉ
ଏଥର ରାକ୍ଷୀ ଡିଜାଇନ କେମିତି କ'ଣ ରହିଛି?
ସବୁ ଭେରାଇଟି ଅଛି ଆମ ପାଖରେ। ଆମର ଏଡି ଷ୍ଟୋନ୍ଠୁ ଆରମ୍ଭ କରି ଆଉ ଟ୍ୟୁନିଂ ବାଲା ପିଲାଙ୍କର ବିଭିନ୍ନ ପ୍ରକାର ଚାଉଳ ରାକ୍ଷୀ ଗୋଟେ ନୂଆ ଆସିଛି, ସେଇଟା ବି ଆସିଛି। ଏମିତି ଚାଲିଛି।
ବିଶେଷ ଦେଖାଯାଉଛି ବହୁତ ମାତ୍ରାରେ ଷ୍ଟୋନ୍ ରାକ୍ଷୀ ଉପରେ ଗୁରୁତ୍ୱ ନେଇ।
ଷ୍ଟୋନ୍ଟା ଭାଇମାନେ ସମସ୍ତେ ଏକରେ ଚଉଡ଼ା ଟିକେ ରହୁଛି, ସୂତା ଗୁନ୍ଥାଟା ଛିଡ଼ିବନି ତ, ସେଥିପାଇଁ ଷ୍ଟୋନ୍ ପାଇଁ ବେଶୀ ଲୋକ ମାର୍କେଟିଂ କରୁଛନ୍ତି।
ଆଉ ପିଲାମାନଙ୍କୁ ନେଇକରି ମଧ୍ୟ ସବୁ ବିଭିନ୍ନ ପ୍ରକାର କାର୍ଟୁନ ଗୁଡ଼ିକର ରାକ୍ଷୀ ଆସିଛି।
ବିଭିନ୍ନ ପ୍ରକାର ଆସିଛି ପିଲାମାନଙ୍କ ପାଇଁ, ଟ୍ୟୁନିଂର ଆସିଛି, ଗାଡ଼ି ମଡ଼େଲର ବି ଆସିଛି, ଦୁନିଆ ମଡ଼େଲ ଆସିଛି ଟ୍ୟୁନିଂର।
କେମିତି ଗହଳି ରହିଛି ଏଥର?
ଗହଳି ବର୍ଷ ବହୁତ ଭଲ ରହିଛି ବି।
ହଁ,
ଆର ବର୍ଷ କ'ଣ ଦୁର୍ଭାଗ୍ୟଜନକ କ'ଣ ଗୋଟେ ଅସୁବିଧା ଗୋଟେ କ'ଣ ପଡ଼ିଲା ବୋଲି ଲୋକ ଗୁଜବ ଉଠିଲା, ଲୋକମାନେ ରାକ୍ଷୀ ବାନ୍ଧି ପାରିଲେ।
ଅସୁବିଧା ପଡ଼ିଲା।
ଏଥର ଭାଇ ଭଉଣୀମାନେ ବହୁତ ଖୁସିରେ ଆସୁଛନ୍ତି, ରାକ୍ଷୀ ବି ବହୁତ ଭଲ ନେଉଛନ୍ତି। ସେଥିପାଇଁ ଆମେ ଦର ବି ବହୁତ ଭଲ ରହିଛି।
ଦର କେମିତି ରହିଛି, କେତେଠୁ ଆରମ୍ଭ?
ଆମର 5 ଟଙ୍କାରୁ ଆରମ୍ଭ କରି 450, 500 ଟଙ୍କା ଯାକେ ବି ଅଛି।
ହଁ,
କଷ୍ଟମର ଆମର ବି ବହୁତ ସବୁ ଭଲ କଷ୍ଟମର ସମସ୍ତେ ଆସୁଛନ୍ତି, ନେଉଛନ୍ତି ବି, କେହି ରିଟର୍ଣ୍ଣ ବି ଯାଉନାହାନ୍ତି।
ତ ରାକ୍ଷୀର ଡିମାଣ୍ଡଟା କ'ଣ ରହୁଛି? ମାନେ ମିଡ଼ିୟମ୍ ରେଟ୍ରେ ଭଲ ରହୁଛି ନା ଦାମ ବାଲା ରାକ୍ଷୀର ଭଲ ରହୁଛି?
ମିଡ଼ିୟମ୍, ସମସ୍ତେ ମିଡ଼ିୟମ୍ ବେଶୀ ଚାହିଁବେ ନା, ଆଉ ଦାମ କମ୍ ଲୋକ ନେଉଛନ୍ତି ବେଶୀ, ମିଡ଼ିୟମ୍ ରାକ୍ଷୀ ଚାଲିଛି।
ହଁ।
60ରୁ ଆରମ୍ଭ କରି 100 ନାଖେ ଭିତରେ ବେଶୀ ଚାଲିଛି। ଆଉ।
ଆଉ ଦେଖିବେ ଏଠି ମହିଳାମାନେ ବି ଆସୁଛନ୍ତି, ପୁରୁଷମାନେ ବି ଆସୁଛନ୍ତି, ସମସ୍ତେ ରାକ୍ଷୀ ନେଉଛନ୍ତି। ଆଲୋଚନା କରିବା। ଝିଅ, କୁଆଡ଼େ ଆସିଥିଲୁ? କହ, କୁଆଡ଼େ ଆସିଥିଲୁ?
କଣ ରାକ୍ଷୀ କିଣିବା ପାଇଁ
କୁଆଡ଼େ ଆସିଥିଲୁ ରାକ୍ଷୀ ନେବାକୁ? କେ ଦେଖୁଛୁ ରାକ୍ଷୀ କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଆସିଛି ନା? ହଁ, କ'ଣ କେତେଟା ରାକ୍ଷୀ ନେଲ?
ଆସିଛି।
କେତେ ଭାଇ ତମର?
ଭାଇ 2 ଜଣ।
ହଁ, କ'ଣ ନେବୁ ଆଜି?
ହେଲୁ ଏସ୍ କାର୍ଟୁନ
ଏଇଟା ଡିଜାଇନ ରାକ୍ଷୀଟି କ'ଣ? ଏଇଟା କ'ଣ ଲେଖା ହେଇଛି ରାକ୍ଷୀରେ?
ମୋଟୁ ପତଲୁ।
ଏଇଟା ସୁନ୍ଦର ଲାଗିଲା ଟିକେ। ଭାଇ, କେତେ ବୟସ?
5 ବର୍ଷ।
5 ବର୍ଷ। ତାକୁ ଦେଖିକିରି ଗୋଟେ ମୋଟୁ ପତଲୁର ନେଲୁ। କେତେ ଟଙ୍କା କହୁଛନ୍ତି ମୋଟୁ ପତଲୁ ରାକ୍ଷୀଟା?
30 ଟଙ୍କା।
ହଁ, ଦେଖିବେ ଅନ୍ୟ ମହିଳାମାନେ ବି ଅଛନ୍ତି। ମ୍ୟାଡ଼ାମ୍, ରାକ୍ଷୀ ପୂର୍ଣ୍ଣିମା ଆସିଛନ୍ତି ରାକ୍ଷୀ ନେବାକୁ, କେମିତି କ'ଣ ଭେରାଇଟି ଦେଖିଲେଣି?
ଦେଖୁଛି ଏବେ ତ ଆସିଛି ଜଷ୍ଟ ଦେଖୁଛି।
ହଁ, କେତେ ଭେରାଇଟି ଦେଖୁଛନ୍ତି? ମାନେ ମେନଲି ଭେରାଇଟି ଗୁଡ଼ିକ କେଉଁଥିରେ ତିଆରି ହେଇଛି ଜଣାପଡ଼ୁଛି? ଷ୍ଟୋନ୍।
ଷ୍ଟୋନ୍।
ଅନ୍ୟମାନେ ବି ଦେଖିବା, ଗୋଟେ ଭଉଣୀ ଜଣ ଅଛନ୍ତି, ରାକ୍ଷୀ କିଣିବାକୁ ଆସିଥିଲେ। କେତେଟା ରାକ୍ଷୀ କିଣିଲେ, କେତେ ଭାଇକି ବାନ୍ଧିବେ?
ମୁଁ 2ଟା ଭାଇକୁ ବାନ୍ଧିବି।
କେତେଟା କିଣିଲ?
4ଟା।
ହଁ, କେଉଁଥିରେ ତିଆରି ଅଛି? ମାନେ ଡିଜାଇନ ଗୁଡ଼ିକ କେମିତି ଲାଗୁଛି, କେଉଁଥିରେ ଅଛି ସ୍ପେସିଆଲି? ଷ୍ଟୋନ୍।
ଡିଜାଇନ ସବୁ ଏଇଠି ଭଲ ଅଛି।
ହଁ, ଏଇଟା ଷ୍ଟୋନ୍ ଡିଜାଇନ ନା?
ଷ୍ଟୋନ୍ ଡିଜାଇନ, ଏଭିଲାଇ, ରୁଦ୍ରାକ୍ଷ ସବୁ ଅଛି।
ହଁ, ଏମିତି ସବୁ ଡିଜାଇନ ଦେଖୁଛ।
ହଁ,
ତମର ଭାଇ ଭଉଣୀ?
ମୋର କିଏ ଭାଇ ନାହିଁ। ମୁଁ ମୋ ମମିଙ୍କ ମାମୁଁଙ୍କ ପାଇଁ କିଣୁଛି।
ହଁ,
ଆଉ ଗୋଟେ ମାମୁଁ ତାଙ୍କ ପାଇଁ କିଣୁଛି।
ମାମୁଁକୁ ବାନ୍ଧିବ?
ନାଇଁ, ମମିଙ୍କ ପାଇଁ, ମମି ମାମୁଁଙ୍କୁ ବାନ୍ଧିବେ।
ହଁ, ମମିଙ୍କୁ ବାନ୍ଧିବ। ଭାଇ ନାହାନ୍ତି କି?
ନା।
ହେଲେ ପ୍ରତିବର୍ଷ
ମମି ମାମୁଁଙ୍କୁ ମମି ବାନ୍ଧିବେ।
ମାମୁଁଙ୍କୁ ମମି ବାନ୍ଧିବେ।
ମାମୁଁଙ୍କୁ ମମି ବାନ୍ଧିବେ।
ହଁ।
ଓହୋ, ଆରେ ପାଖ ପଡ଼ିଶା କାହାକୁ କିଛି ଭାଇ ରାକ୍ଷୀ ବାନ୍ଧନ୍ତି?
ନାଇଁ, ସେମିତି ମୁଁ ତ ଏବେ ହଷ୍ଟେଲରେ ଆଗେ ଅଛି ତ ସେଠି କିନ୍ତୁ ନାହାନ୍ତି ଟିକେ।
ତ ଦେଖନ୍ତୁ, ଗୋଟେ ରହୁଛି ତ ଆମର ଏ ତ ରକ୍ଷାବନ୍ଧନ, ଆର ମେଇନ୍ ମେସେଜଟି କ'ଣ ରହିବ? ମାନେ ସ୍ପେସିଆଲି ବର୍ତ୍ତମାନ ଦେଖୁଛନ୍ତି ମାନେ ବାହାରେ ମଧ୍ୟ ଗୋଟେ ବାର ନେଗେଟିଭ୍ ହେଉଛି ଝିଅମାନଙ୍କ ପ୍ରତି, ଏ ମେଇନ୍ ମେସେଜ କ'ଣ ରହିବ?
ରକ୍ଷାବନ୍ଧନ ଭାଇ ଭଉଣୀମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଏମିତି ମନାଯାଏ, କିନ୍ତୁ ଭଉଣୀମାନଙ୍କୁ ହିଁ ନାହିଁ, ଭାଇମାନେ ମାନେ ସମସ୍ତଙ୍କୁ ସେମିତି ସମ୍ମାନ ଦିଅନ୍ତୁ।
ସମସ୍ତଙ୍କୁ
ସେମିତି ଏଇଟା ଖାଲି ଗୋଟେ
ସିମ୍ବଲ ଠିକ୍ ଅଛି।
ସିମ୍ବଲ କରୁଛନ୍ତି ଖାଲି। ଭଉଣୀମାନଙ୍କୁ ରେସପେକ୍ଟ କରିବାର ଅଛି, ସବୁଦିନ ପ୍ରୋଟେକ୍ଟ କରିବାର ଅଛି।
ଆଜି ନାଇଁ, ରକ୍ଷାବନ୍ଧନ ନାଇଁ, ସବୁଦିନ ଭଉଣୀ ସବୁ ଝିଅକୁ ଭଉଣୀ ଭାବିକି ସେଫ୍ ଫିଲ୍ କରିବା ହିଁ ରକ୍ଷାବନ୍ଧନର ମେନ୍ ମୋଟିଭ୍।
ଦେଖିପାରିବେ, ଆଜି ରକ୍ଷାବନ୍ଧନ ପାଇଁ ସବୁଠି ଗୋଟେ ଉତ୍ସାହ ରହିଛି। ସମସ୍ତେ ମାର୍କେଟକୁ ଆସୁଛନ୍ତି, କିଣୁଛନ୍ତି। କିନ୍ତୁ ଗୋଟେ ମେସେଜ ଦିଆଯାଉଛି ତ ବର୍ତ୍ତମାନ ସମାଜରେ ଯେଉଁ ପ୍ରକାର ଭାବେ ଗୋଟେ ନିର୍ଯାତନା ବଢ଼ୁଛି ମହିଳାମାନଙ୍କ ପ୍ରତି ଏବଂ ବାଳିକାମାନଙ୍କ ପ୍ରତି ଏବଂ କୁହନ୍ତୁ ଯୁବତୀମାନଙ୍କ ପ୍ରତି, ସେଥିପାଇଁ ଏହା କେବଳ ଗୋଟେ ସିମ୍ବଲ, କିନ୍ତୁ ପ୍ରକୃତରେ ସମସ୍ତଙ୍କୁ ଗୋଟେ ସୁରକ୍ଷିତ ବାତାବରଣରେ ରଖିବା ଏବଂ ତା ସହିତ ରକ୍ଷାବନ୍ଧନକୁ ଠିକ୍ ଭାବେ ପାଳିବା ପାଇଁ ସମସ୍ତେ ମେସେଜ ଦେଇଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।